Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ବଗିଚାରେ ବା ଆମେ ଯେକୌଣସି ଫସଲ କରିବା, ସେଥିରେ ଆମର ହଳଦୀର କିପରି ବ୍ୟବହାର ହେଉଛି ସେଇ ବିଷୟରେ ଭିଡ଼ିଓଟି କରିଛି। ହଳଦୀ ସାଧାରଣତଃ ଆମ ରୋଷେଇ ଘରେ ପ୍ରାୟ ସମସ୍ତଙ୍କର ହଳଦୀ ମିଳିଯିବ। ସେଇ ହଳଦୀକୁ ନେଇକି ଆମେ ଆମ ବଗିଚା ପାଇଁ କେମିତି ଫଙ୍ଗିସାଇଡ଼୍ ଆଉ ପେଷ୍ଟିସାଇଡ଼୍ ତିଆରି କରିବା, ସେଇ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ମୁଁ ଏଇଠି କିଛି ପେଜ ନେଇଛି। ଆମର ସେ ତ ରୋଷେଇ ଘରୁ ପେଜ ସମସ୍ତଙ୍କର ବାହାରୁଥିବ। ସେଇ ପେଜରେ ମୁଁ ଗୋଟେ ଚାମଚ ହଳଦୀ ମିଶାଇ ଦେଇଛି। ସେଇ ହଳଦୀକୁ ମୁଁ ପାଣି, ମାନେ ପୁରା ପେଜଟା ଟିକେ ବହଳିଆ ଥାଏ, ତେଣୁ ତାକୁ ଯେତିକି ପେଜ ନେଇଥିବେ ତା'ର 3-4 ଗୁଣ ପାଣି ଦେବେ। ମନେକର ହାଫ୍ ଲିଟର ପେଜ ହେଇଥିବ, ଏଥିରେ ହାଫ୍ ଲିଟରରେ ଗୋଟିଏ ଚାମଚ ହଳଦୀ ଦେବେ ଆଉ ସେଥିରେ 4 ଗୁଣ ପାଣି ମିଶାଇକିରି ଏମିତି ଛାଣିକି ରଖିଦେବେ। କାରଣ ଆମେ ୟାକୁ ସ୍ପ୍ରେ କରିବା, ତେଣୁ ସ୍ପ୍ରେ କରିବା ପାଇଁ ତେଣୁ ଛାଣିକି ରଖିଦେବେ। ଛାଣିକି ରଖିଦେଲେ ଆମକୁ ମାନେ ସ୍ପ୍ରେ କରିବା ପାଇଁ ବହୁତ ସୁବିଧା ହେଇଥାଏ, ନହେଲେ ସ୍ପ୍ରେ ଗୁଡ଼ିକରେ ଲାଗିଯିବ ଆଉ ଭଲରେ ସ୍ପ୍ରେ ହେଇପାରିବନି। ଏଇ ଯେଉଁ ମୁଁ ନେଇଛି ଏବେ ଏଇଠି ହଳଦୀ ଆଉ ପେଜର ଲିକ୍ୱିଡ଼ ଫର୍ଟିଲାଇଜରକୁ, ଏ ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ ପାଇଁ ବହୁତ କାମ କରେ। ଆମେ ସାଧାରଣତଃ ଗେଣ୍ଡୁ ଗଛରେ ଅଷ୍ଟପତି ବୋଲି ଗୋଟେ ରୋଗ ଲାଗିଥାଏ, ଯେଉଁଥିରେ କି ଗେଣ୍ଡୁ ଗଛର ପତ୍ର ଗୁଡ଼ିକ ସବୁ ଜାଲି ଜାଲି ହେଇଯାଇଥାଏ। ମୋର ଗେଣ୍ଡୁ ଗଛରେ ସେମିତି ହେଇଛି, ତେଣୁ ମୁଁ ଏଇଟା ଗେଣ୍ଡୁ ଗଛରେ ସ୍ପ୍ରେ କରିବା ପାଇଁ ଏଇ ଫର୍ଟିଲାଇଜରଟି ପ୍ରସ୍ତୁତ କରିଛି। ବର୍ତ୍ତମାନ ଏଇ ତା'ର ଅଗିଲା ଗୁଡ଼ିକରେ ସବୁ ଜାଲି ବାନ୍ଧିଲା ପରି ହୋଇଯାଏ, ଆଉ ଅଗିଲା ଗୁଡ଼ିକ ବଢ଼େନି ନା ସେଗୁଡ଼ିକ ମାନେ ଗୋଟେ ପୋକ ଲାଗିଯାଆନ୍ତି, ଅଷ୍ଟପତି ବୋଲି ଗୋଟେ ପୋକ ଲାଗିଯାଆନ୍ତି। ତା ଉପର ଗୁଡ଼ିକ ଦେଖିବେ, ଚୂଳ ଗୁଡ଼ିକ ବାନ୍ଧି ହେଲା ପରି ରହିଯାଏ। ତେଣୁ ତାକୁ ଯଦି ସେମିତି ଥିବ, ତାହେଲେ ତା ଉପର ଚୂଳ ଗୁଡ଼ିକ ଛିଣ୍ଡେଇକି ବାହାର କରିଦେବେ। ତାପରେ ଏଇ ସ୍ପ୍ରେ ମାରିଦେବେ। ସ୍ପ୍ରେ ମାରିଦେଲେ ଏଇ ଯେଉଁ ହଳଦୀ ଆଉ ପେଜର ଯେଉଁ ଗୋଟେ ବହଳିଆ ଲିକ୍ୱିଡ଼, ସେ ତାକୁ ପୁରା ସେ ଗଛକୁ ପୁରା ମାନେ କଭର୍ କରିକି ରଖେ। ସେ ପୋକ ଗୁଡ଼ିକ ଆସିକି ତାକୁ ଆଉ ଗଛକୁ ଆକ୍ରାନ୍ତ କରିପାରନ୍ତିନି। ପ୍ରତ୍ୟେକ ଗଛରେ ମୁଁ ଦେଇଦେଉଛି। ମୋର ଗୋଟିଏ ଗଛରେ ହେଇଥିଲା, ତେଣୁ ମୁଁ ଗୋଟିଏ ଗଛରେ ଯଦି ହେଇଥିବ ବୋଲେ, ଏଇଟା ଗୋଟେ ଭାଇରସ୍ ପରି, ମାନେ ଗୋଟିଏ ଜାଗାରେ ହେଇଥିବ ବୋଲେ ସେ ପବନରେ ଉଡ଼ିକି ସବୁ ଗଛ ଗୁଡ଼ିକ ନଷ୍ଟ ହେଇଯିବେ। ଦେଖିବାକୁ ପାଉଥିବେ, ବେଳେବେଳେ ଗେଣ୍ଡୁ ଫୁଲ ମଝି ଗୁଡ଼ିକ ପୋଡ଼ି ପୋଡ଼ି ଗଲା ପରି ହେଇଥିବ, କଳା ପରି ହେଇଥିବ, କିମ୍ବା ଗେଣ୍ଡୁ ଫୁଲ ଗୁଡ଼ିକ ଶୁଖି ଶୁଖି ଗଲା ପରି ଲାଗୁଥିବ। ସେତେବେଳେ ଜାଣିବେ ଯେ ଆପଣଙ୍କ ଗଛରେ ଅଷ୍ଟପତି ରୋଗ ଲାଗିଛି। ଯେମିତି ମିଲିବାଗ, ସେମିତି ଏଇଟା ଗୋଟେ ଅଷ୍ଟପତି। ତେଣୁ ଏଇ ଅଷ୍ଟପତି ରୋଗରୁ ରକ୍ଷା ପାଇବା ପାଇଁ ମୁଁ ଏଇଠି ସବୁ ପ୍ରତ୍ୟେକ ଗଛରେ ମୋର ମୁଁ ଏଇଠି ଦେଇଦେଇଛି ଏଇ ହଳଦୀ ଆଉ ପେଜର ପେଷ୍ଟିସାଇଡ଼୍। ଇଏ ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ ଦୁଇଟା ଯାକର କାମ କରିଥାଏ। ହଳଦୀକି ଗୋଟିଏ ସାମାନ୍ୟ ବୋଲି ଭାବିବେନି। ହଳଦୀରୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଆମ କିଚେନ୍ ଗାର୍ଡ଼େନ୍ ପାଇଁ ବ୍ୟବହାର କରିପାରିବା। ଆମେ ତ ଘରେ ରୋଷେଇରେ ବ୍ୟବହାର କରୁଛେ, ଆଉ କିନ୍ତୁ ରୋଷେଇରେ ବ୍ୟବହାର କରିବା ସହିତ ଫେସ୍ ୱାଶ୍ ତିଆରି କରୁଛେ, ରୋଷେଇରେ ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର ସାବୁନ ତିଆରି ହେଉଛି। ହଳଦୀର ବିଭିନ୍ନ ପ୍ରକାର କାମ ଆସୁଛି, କିନ୍ତୁ ଆମେ ଏମିତି ବଗିଚା ପାଇଁ ବି ବ୍ୟବହାର କରିବା। ଏଇ ଅଷ୍ଟପତି ରୋଗ ସାଧାରଣତଃ ଗୋଲାପ ଗଛ ଆଉ ମନ୍ଦାର ଗଛରେ ବେଶୀ ଲାଗିଥାନ୍ତି। ତେଣୁ ଯେତେବେଳେ ଦେଖିବେ ଗୋଲାପ ଗଛର ମୂଳ ଉପର ଚୂଳ ଗୁଡ଼ିକ ଆଉ ପତ୍ର କଅଁଳୁ ନଥିବ, ଛୋଟିଆ ଛୋଟିଆ ହେଇଯାଉଥିବ, ସେତେବେଳେ ଜାଣିବେ ଯେ ଏ ଅଷ୍ଟପତି ରୋଗ ତାକୁ ଆକ୍ରାନ୍ତ କରିଛି। ଆଉ ହଳଦୀ ଆମର ଫସଲରେ ବିଭିନ୍ନ ପ୍ରକାର ଇଏରେ ଆମର ବ୍ୟବହାର କରିପାରିବା। ସେଥିରେ ମୁଁ ଏଇଠି ମାଟି ପ୍ରସ୍ତୁତ କରୁଛି, କିଛି ବର୍ଷା ଦିନିଆ ଗଛ ଲଗେଇବି ବୋଲି। ସେଇ ବର୍ଷା ଦିନିଆ ଗଛ ଯେଉଁ ମାଟି ପ୍ରସ୍ତୁତ କରୁଛି, ସେଥିରେ ବି ମୁଁ କିଛି ହଳଦୀ ପକାଇ ଦେଉଛି। ଏଇ ହଳଦୀ ପକାଇବା ଦ୍ୱାରା ଆମ ଗଛରେ ମାନେ ସେଇ ମାଟିରେ ଯେଉଁ ଜୀବାଣୁ ଥିବ, ସେଗୁଡ଼ିକ ନଷ୍ଟ ହେଇଯାଆନ୍ତି ନା ସେ ବହୁତ ମାନେ ମୁଁ କହିଛି ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ର କାମ କରିଥାଏ। ହଳଦୀରେ ବହୁତ ଆଣ୍ଟି ଅକ୍ସିଡେଣ୍ଟ ଥାଏ। ତେଣୁ ହଳଦୀକୁ ଆମେ ପକାଇକିରି ଏଇଠି କିଛି ସମୟ ଫେଣ୍ଟି ଦେବା। ଏମିତି ହଳଦୀ ମିଶାଇକି ଫେଣ୍ଟି ଦେଇକିରି ଆମେ ଗୋଟେ 2 ଦିନ ମାଟିକି ରଖିଦେବା। ତାପରେ ଆମେ ଗଛ ଲଗାଇବା, ସେଥିରେ ଫଙ୍ଗସ୍ କମ୍ ଲାଗିଥାଏ। ଯଦି ଆମେ କୌଣସି ଗଛ ଡାଳରୁ ଗଛ କରିବା, ତାହେଲେ ସେଇ ଡାଳରୁ ଗଛ କରିବାକୁ ହେଲେ ଆମେ ମଧ୍ୟ ସେମିତି ହଳଦୀର ଗୋଟିଏ ଲେପ ସେଇ ଯେଉଁ କଟା ଜାଗାରେ ଲଗାଇଦେବା, ତାହେଲେ ସେଥିରେ ବି ଫଙ୍ଗସ୍ରୁ ରକ୍ଷା ପାଇଥାଏ। ମୁଁ ଏଠି ଆଉ ଗୋଟିଏ ପେଷ୍ଟିସାଇଡ଼୍ ତିଆରି କରୁଛି ହଳଦୀରେ। ଏଇଠି ମୁଁ କିଛି ଦହି ଆଉ ଦହି ନେଇକିରି ମୁଁ ତମ୍ବା ଢାଳରେ ଗୋଟିଏ ପେଷ୍ଟିସାଇଡ଼୍ ତିଆରି କରୁଛି, ଯେଉଁଟାକି ଆମର ମିଲିବାଗ ବା ପତ୍ରମୋଚା ରୋଗ ପାଇଁ ସେ ଦରକାର।
ପତ୍ରମୋଚା ରୋଗ ପାଇଁ ଯେଉଁ ମୁଁ କରୁଛି, ସେଥିରେ ବି ମୁଁ କିଛି ହଳଦୀ ମିଶାଇ ଦେଉଛି। ସେ ଯେଉଁ ଦହି ତମ୍ବା ଢାଳରେ ଦହି ରଖିଥିଲି, ସେ ତମ୍ବା ଢାଳରେ ଦହି ଯେଉଁ ରଖିଛି, ସେଇଥିରେ ମୁଁ କିଛି ଏଇ ମୋର ହଳଦୀ ଡବା, ହଳଦୀ ଡବାରେ ମୋର କିଛି ହଳଦୀ ସଫା କରିବାର ଥିଲା ଡବା, ତେଣୁ ତାକୁ ମୁଁ ଏଥିରେ ପକାଇ ଦେଇଛି। ଯଦି ଆପଣ ଏମିତି ପକାଇବେ ବୋଲେ ପକାଇବେ, ନହେଲେ ଏମିତି ଖାଲିରେ ବି ଗୋଟିଏ ଚାମଚ ପକାଇବେ। ପ୍ରାୟ 200 ml ଦହିରେ ଗୋଟିଏ ଚାମଚ ହଳଦୀ ପକାଇକି ତାକୁ କିଛି ଦିନ ରଖିଦେବେ। ରଖିଦେଇକି ତାକୁ ଛାଣିକିରି ଆମେ ଗଛରେ ସ୍ପ୍ରେ କଲେ ସେ ବହୁତ ଭଲ ହେଇଥାଏ। ଯଦି ଗଛରେ ମିଲିବାଗ ଲାଗିଥିବ କି ପତ୍ର ମୋଚା ରୋଗ ହେଇଥିବ, ତାହେଲେ ଇଏ ତ ଆମର ତମ୍ବା ଢାଳ, ତମ୍ବା ଢାଳରେ ତ ମାନେ ସେ ପେଷ୍ଟିସାଇଡ଼୍ ଅଛି, ତା ସହିତ ଦହି ଏ ବି ଖାଲି ପେଷ୍ଟିସାଇଡ଼୍ କାମ କରେନି। ଦହିରେ ଆମର ବହୁତ ପ୍ରକାର ଭିଟାମିନ୍ ଥାଏ ବା କ୍ୟାଲସିୟମ୍ ଥାଏ ଆଉ ପଟାସ ସାର ଥାଏ। ତେଣୁ ଆମର ଦହି ଆଉ ହଳଦୀ ଆଉ ତମ୍ବା ଢାଳ ଏଇ ତିନୋଟି ଯାକ ମିଶିଗଲା ଯେତେବେଳେ ଆମ ଗଛ ପାଇଁ ସେ ଗୋଟିଏ ବହୁତ ବଢ଼ିଆ ଫଙ୍ଗିସାଇଡ଼୍ ପେଷ୍ଟିସାଇଡ଼୍ର ପରିଣତ ହୋଇଗଲା। ଏଇ ମେଡ଼ିସିନଟି ଯଦି ଆପଣ କରିକିରି ଘରେ ରଖିଦେବେ, ତାହେଲେ ବର୍ଷ ବର୍ଷ ସରିକି ରହିଯିବ। ଯଦି ଅଧିକ ଦିନ ରଖିବାକୁ ଚାହୁଁଥିବେ, ତାକୁ ଗୁଡ଼ ଟିକେ ଦେଇକି ରଖିଦେବେ। ଗୁଡ଼ ଟିକେ ଦେଇକି ରଖିଲେ ଆପଣ ସେ ଗଛରେ ଯେତେବେଳେ ବି ମିଲିବାଗ ଲାଗନ୍ତୁ କି ପତ୍ରମୋଚା ରୋଗ ହୁଅନ୍ତୁ, ଲଙ୍କା ଗଛ ପାଇଁ ଏଇଟା ସବୁଠୁ ବେଷ୍ଟ ମେଡ଼ିସିନ। ଆଉ ହଳଦୀର ବ୍ୟବହାର ମୁଁ କିପରି କରେ, ମୁଁ ସେଇଟା କହୁଛି। ବର୍ତ୍ତମାନ ମୁଁ ଏଇଠି କିଛି ଦହି ଆଉ ସଜନା ପତ୍ର ଆଉ ହଳଦୀ ଗୁଣ୍ଡ ତାକୁ ନେଇକରି ମୁଁ ଗୋଟିଏ ପେଷ୍ଟିସାଇଡ଼୍ ତିଆରି କରୁଛି। ଇଏ ପେଷ୍ଟିସାଇଡ଼୍ ଆଉ ଟନିକ୍ ଡବଲ୍ କାମ କରେ କହିଲେ ଚଳେ। ଏଥିରେ ଯେଉଁ ସଜନା ପତ୍ର ପଡ଼ିଛି, ସଜନା ପତ୍ର ପଡ଼ିବା ଦ୍ୱାରା ଆମର ଗଛକୁ ଆମର ଏକ୍ସଟ୍ରା ହରମୋନ୍ ଆଉ ଦେବାକୁ ପଡ଼େନି ନା। ସଜନା ପତ୍ରରେ ବହୁତ ପ୍ରକାର ଟନିକ୍ ଥାଏ, ତା ସାଙ୍ଗରେ ଦହି ମିଶିଲା, ହଳଦୀ ମିଶିଲା, ସିଏ ଆମ ଗଛ ପାଇଁ ଗୋଟେ ବହୁତ ବଢ଼ିଆ ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍ ଆଉ ଫର୍ଟିଲାଇଜର୍ ତିନିଟା ଆକର କାମ କରିବ ସେ। ତେଣୁ ଆମେ ଦହିକୁ ଖଟା ଦହି ହେଇଥିବ ବୋଲେ ତାକୁ ନ ଫିଙ୍ଗିକି ଖାଲି ହଳଦୀ ପକାଇକିରି କିଛି ଦିନ ରଖିଦେଇକି ତାକୁ ଯଦି ଗଛରେ ସ୍ପ୍ରେ କରିବେ ବୋଲେ ମଧ୍ୟ ସେ ବହୁତ ଭଲ କାମ କରିଥାଏ। ଆମର ମାନେ ଆମେ ବାହାରୁ ଦାମିକା ଦାମିକା ମେଡ଼ିସିନ ନ କିଣିକି ଗଛ ପାଇଁ ଏମିତି ଛୋଟ ଛୋଟ ଉପାୟରେ ଆମ ଗଛ ପାଇଁ କିଛି ନା କିଛି ଆମେ ସବୁବେଳେ ପେଷ୍ଟିସାଇଡ଼୍ ଆଉ ଫଙ୍ଗିସାଇଡ଼୍ ପାଇଁ ପ୍ରସ୍ତୁତ କରିପାରିବା। ଏଠି ଦହିର ମୁଁ ଏଇଠି କରିଛି, ଦହିର ଏଇଠି ମୁଁ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ଦହିର ଫର୍ଟିଲାଇଜର୍ରେ ମୁଁ କିଛି ମିଶାଇ ଦେଇଛି ହଳଦୀ। ଏଇଠି ମୋର ଆଲୋଭେରା ଆଉ ହଳଦୀ, ଆଲୋଭେରା ହଳଦୀର ମୁଁ ଏଇଠି ଗୋଟିଏ ଆଲୋଭେରା ହଳଦୀର ମୁଁ ଏଇଠି ଗୋଟିଏ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି ବା ପେଷ୍ଟିସାଇଡ଼୍ ଫଙ୍ଗିସାଇଡ଼୍ କହିଲେ ଚଳେ।
ଏଠି ମୁଁ ହଳଦୀର ବ୍ୟବହାର କରିଛି।
ସେ ତାକୁ ପ୍ରସ୍ତୁତ କରିଛି।
ଦେଖନ୍ତୁ, ମୁଁ
କିଛି ହଳଦୀ ଆଉ ଏଠି ନେଇଦେଇଛି ଲକ୍ଷ୍ମଣ ରେଖା। ଏ ହଳଦୀ ଆଉ ଲକ୍ଷ୍ମଣ ରେଖା ମଝି ଭିତରେ ମୁଁ କିଛି ରଖିଦେଇଛି ଏଠି ଶାଗ ମଞ୍ଜି। ଯଦି ଆପଣ ଶାଗ ମଞ୍ଜି ବୁଣିବାକୁ ଥିବ, ତାହେଲେ ଏମିତି ଲକ୍ଷ୍ମଣ ରେଖା ଆଉ ହଳଦୀ ଗୁଣ୍ଡ ଦେଇକରି ଯଦି କିଛି ସମୟ ରଖିଦେବେ, ଏକରେ ତ ମଞ୍ଜି ବିଶୋଧନ ହୋଇଯାଇଥାଏ, ଦୁଇରେ ଆମର ହଳଦୀ ଯେଉଁ ପକେଇଛେ ତା ଦ୍ୱାରା ପିମ୍ପୁଡ଼ି ଆଉ ଗଛ ମୂଳକୁ ଆସିବେନି। ଯଦି ଆପଣ ଗଛରେ ବଗିଚାରେ ପିମ୍ପୁଡ଼ି ହେଉଥିବ, ତାହେଲେ ତା ଚାରିପଟ ଯାକ, ଗଛ ଚାରିପଟ ଯାକ ଯଦି ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ତାହେଲେ ବି ଆଉ ପିମ୍ପୁଡ଼ି ଆସିବେନି। ଆଉ ଏଇଠି ମୁଁ ଏଇଠି ଯେଉଁ ଶାଗ ମଞ୍ଜି ବୁଣିବା ପାଇଁ ମୁଁ ଏଇଠି କିଛି ହଳଦୀ ଆଉ ଲକ୍ଷ୍ମଣ ରେଖା ମିଶାଇକିରି ଏଠି ଶାଗ ମଞ୍ଜିକୁ ମୁଁ ଏଇଠି ରଖିଦେଇଛି। ଶାଗ ମଞ୍ଜି ରଖି ସାରିଲା ଆଉ ଘଣ୍ଟେ 2 ଘଣ୍ଟା ରଖିଦେବେ। ରଖିଦେଇକି ତାପରେ ବୁଣିବେ। ତାପରେ ବୁଣିଲେ ଇଏ ପୁରା ବିଶୋଧିତ ହେଇଯାଇଥିବ, ବିଶୋଧନ ହେଇଯାଇଥିବ। ଆମେ ଶାଗ ମଞ୍ଜିକୁ ଏକ୍ସଟ୍ରା ଆଉ କୌଣସି ମାନେ ପ୍ରାୟ ଗାମାକ୍ସିନ୍ ଦେଇକି ବୁଣନ୍ତି, କିନ୍ତୁ ଗାମାକ୍ସିନ୍ ବଦଳରେ ଏମିତି ବୁଣିଲେ ବି ବହୁତ ଭଲ ହେବ। ଆମର ମାଟି ବିଶୋଧନ ହେବା ସହିତ ଆମ ଗଛ ବି ପିମ୍ପୁଡ଼ି ବି ଆକ୍ରମଣରୁ ଗଛ ବି ମଞ୍ଜି ବି ଗୋଟିଏ ନଷ୍ଟ ହେବନି। ଆଉ ଏଇଠି ମୁଁ ଗୋଟିଏ ହଳଦୀର ବ୍ୟବହାର କରିଛି। ଏଇଟା ମୋର ହଳଦୀ ଆଉ ଘିକୁଆଁରୀ ପତ୍ରର ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ମୁଁ ତାକୁ 2-3 ବୋତଲ କରିକି ରଖିଦେଇଥାଏ, ସବୁବେଳେ ଅଳ୍ପ ଅଳ୍ପ ବ୍ୟବହାର କରେ, କାରଣ ମଞ୍ଜି ବିଶୋଧନ ପାଇଁ ଇଏ ସବୁଠୁ ବେଷ୍ଟ। ହଳଦୀ ଆଉ ଘିକୁଆଁରୀ ପତ୍ରର ମୁଁ ଯେଉଁ ପେଷ୍ଟିସାଇଡ଼୍ ତିଆରି କରିଛି ବା ଫର୍ଟିଲାଇଜର୍ ତିଆରି କରିଛି, ବାୟୋ ଏନଜାଇମ୍ ତିଆରି କରିଛି, ସେ ସବୁଥିରେ କହିଲେ ଚଳେ, ସେ ସବୁ କରିପାରିବେ ଆପଣ ହଳଦୀ ଆଉ ଘିକୁଆଁରୀ ପତ୍ରକୁ ନେଇକରି। ସେଇ ହଳଦୀ ଆଉ ଘିକୁଆଁରୀ ପତ୍ରକୁ ନେଇକି ମୁଁ ଯେଉଁ ବାୟୋ ଏନଜାଇମ୍ ପ୍ରସ୍ତୁତ କରିଛି, ସେଥିରୁ ପ୍ରାୟ 2 ml, ବେଶୀ ନୁହଁ, 2 ml ଦେଇକି ମୁଁ ଏଇଠି ମଞ୍ଜିକୁ ବିଶୋଧନ କରିଦେଇଛି। ଆମେ ଯେକୌଣସି ସିଜିନରେ, ବର୍ଷା ଦିନ ହେଉ, ଖରା ଦିନ ହେଉ, ଶୀତ ଦିନ ହେଉ, ଯେତେବେଳେ ବି ଯେଉଁ ମଞ୍ଜି ଲଗେଇବା, ତାକୁ ଏମିତି ମଞ୍ଜିକି ବିଶୋଧନ କରିକି ଯଦି ଆମେ ମଞ୍ଜିକି ଲଗେଇବା, ତାହେଲେ ଏକ୍ସଟ୍ରା ବିଶୋଧନ କରିବା ପାଇଁ ଆମର ବଜାରରୁ କୌଣସି କେମିକାଲ କିଣିବାକୁ ପଡ଼ିବନି। ଆମେ କେମିତି ଅଳ୍ପ ପଇସାରେ ବିନା କେମିକାଲରେ ଆଉ ବିନା ରାସାୟନିକ ସାରରେ ଆମେ ବଜାର ଉପରେ ନିର୍ଭର ନ କରିକି ଆମ ଘରେ ଥିବା ଜିନିଷରେ ଆମେ କେମିତି ବଗିଚାଟିଏ କରିପାରିବା, ସେଇ ବିଷୟରେ ମୁଁ ସବୁବେଳେ ଭିଡ଼ିଓ କରେ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ମୋ ଭିଡ଼ିଓଟି, ତାହେଲେ ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିବେ ଆଉ କମେଣ୍ଟରେ ଯଦି କିଛି ବୁଝିବାର ଥିବ, ତାହେଲେ ନିଶ୍ଚିତ କହିବେ। ଏଇଠି ମୁଁ କିଛି ଲଙ୍କା ଗଛ ଲଗେଇଛି। ଆପଣ ଯେକୌଣସି ମାଟି ବିଶୋଧନ ବେଳେ ତ ମୁଁ ହଳଦୀ ପକାଇଥିଲି, କିନ୍ତୁ ଯେତେବେଳେ ଲଙ୍କା ଗଛ ଲଗେଇଲି, ଲଙ୍କା ଗଛ ଲଗେଇଲା ପରେ ବି ତା ଚାରିପଟ ଯାକ ଆପଣ ଟିକେ ହଳଦୀ ପକାଇଦେବେ। ଲଙ୍କା ଗଛ ପକାଇଲେ ହଳଦୀ ପ୍ରାୟତଃ ପିମ୍ପୁଡ଼ି, ଗରମ ଦିନମାନଙ୍କରେ ପିମ୍ପୁଡ଼ି ବେଶୀ ହେଇଥାନ୍ତି। ତେଣୁ ପିମ୍ପୁଡ଼ି ଏଇ ଏମିତି ହଳଦୀ ପକାଇଲେ ପିମ୍ପୁଡ଼ି ହେବେନି ନା କୌଣସି ପ୍ରକାର ଯଦି ମାଟିରେ କୌଣସି ପ୍ରକାର କବକ ଥିବ ତାକି ଥିବ, ତାହେଲେ ସେଗୁଡ଼ିକ ବି ନଷ୍ଟ ହେଇଯିବ। ତେଣୁ ମାଟିକୁ ବିଶୋଧନ କରିବା ପାଇଁ ମୁଁ ଏଇଠି କିଛି ହଳଦୀ ଗୁଣ୍ଡ ବି ପକାଇ ଦେଇଛି। ଆପଣ ଟମାଟୋ, କୋବି, ବିନ୍ସ ଯାହା ବି ଗଛ ଲଗାଇବେ, ସେଥିରେ ମାଟିରେ ଅଳ୍ପ ଅଳ୍ପ ହଳଦୀ ପକାଇଦେଲେ ଆମର ଗଛ ମାଟି ବିଶୋଧିତ ହୋଇଥାଏ ନା କୌଣସି ପ୍ରକାର ରୋଗ ପୋକ ଲାଗିନଥାଏ। ଅଳ୍ପ ଖର୍ଚ୍ଚରେ ଆମେ କେମିତି ବଗିଚାଟିଏ କରିବା, ସେଇଟା ହିଁ ମୋର ଲକ୍ଷ୍ୟ। ଯଦି ଆପଣମାନେ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏଇଠି ମୋର ବାଡ଼ିର କିଛି ହଳଦୀ। ଆପଣମାନେ ଚାହିଁଲେ ଏମିତି ହଳଦୀ ଲଗେଇକିରି ବି ବଗିଚା ପାଇଁ